ଜୁହାର, ସମ୍ବଲପୁରୀ ନିଉଜ୍‌କେ ଆପଣମାନଙ୍କୁ ସ୍ୱାଗତ। ବଲାଙ୍ଗୀର ଜିଲ୍ଲାନୁ ନୁଆଁ ଏସପି ଭାବେ କୁଶଲକର ନିତିନ ଡାଗଡ଼ୁ ଗଲାକାଲ ମଇଦାନେ ଆସିକରି ପହେଲା ବଲାଙ୍ଗୀର ସହର ମଝି ଥିବା ମା ସମଲେଇ ମନ୍ଦିରକେ ଯାଇ ଦର୍ଶନ କରିଥିଲେ ଆର୍ ପରେ ଜିଲ୍ଲାର ଏସପି ଅଫିସକେ ଯାଇ ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ କଲା ପରେ ପୁଲିସ ଅଫିସରମାନଙ୍କୁ ଭେଟିଥିଲେ, ଆଇନ ଶୃଙ୍ଖଳା ପରିସ୍ଥିତି ବାବଦେ ଆଲୋଚନା କରିଥିଲେ ଆର୍ ସବୁବେଲେ ଦାୟିତ୍ୱ ନେଇକରି କାମ କରବାର୍ ଲାଗି କହିଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବଲାଙ୍ଗୀର ଜିଲ୍ଲାନୁ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ଉପରେ ସମୀକ୍ଷା କରି ଆଇନ ଶୃଙ୍ଖଳା ପରିସ୍ଥିତିର ଲାଗି ମୁଇଁ ଦାୟିତ୍ୱର ସାଙ୍ଗେ କାମ କର୍ମି ବୋଲି କହିଛନ୍। ବଲାଙ୍ଗୀରନୁ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ସମ୍ବଲପୁରୀ ନିଉଜ୍।
ନବରଙ୍ଗପୁରରୁ ବଲାଙ୍ଗୀର ସାର୍।
ଦେଖନ୍ତୁ, ଆଜି ମୁଁ ବଲାଙ୍ଗୀରରେ ଚାର୍ଜ ଧାରଣ କରିଛି और ଆମର ବଲାଙ୍ଗୀରର ଶାନ୍ତି और ସୁବ୍ୟବସ୍ଥା କେମିତି ମେଣ୍ଟେନ୍ କରିବା ତା ଉପରେ ଆମେ ଚେଷ୍ଟା କରିବୁ और ପବ୍ଲିକ ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ ଆଗାମୀ ଦିନରେ କାମ କରିବୁ।
ତଥାପି ପ୍ରାଇମେରୀ ମୁଦ୍ଦା ସବୁ କ'ଣ ରହିବ sir starting?
Public safety and security और ମାଓ ଅଞ୍ଚଳରେ ଯେତିକି ପ୍ରଭାବ କମ କରିବା ପାଇଁ ଆମେ ଚେଷ୍ଟା କରିବୁ।
Sir. ସାର୍, କିଛି କେସ୍ ଅଛି, କିଛି ମର୍ଡର କେସ୍ ଅଛି। ଦେଓଗାଁ ଅଞ୍ଚଳରେ ଗୋଟେ ଶିଶୁର ଡେଡ୍ ବଡି ବାହାରିଥିଲା।
ଡକାୟତି।
ତାପରେ ଡକାୟତି କେସ୍ ରହିଛି ସାର୍। ପାଟନାଗଡ଼ ଗଣହତ୍ୟା କେସ୍ ରହିଛି, ତାର ମାଷ୍ଟରମାଇଣ୍ଡ ବି ବର୍ତ୍ତମାନ ଧରା ପଡ଼ିନାହିଁ। ଏସବୁ ନେଇକି ତଦନ୍ତ ହେବ ସାର୍ ବର୍ତ୍ତମାନ?
ଆମେ ସବୁ ଯେଉଁଗୁଡ଼ାକ ସେନ୍ସିଟିଭ୍ କେସ୍ ଅଛି ତାଙ୍କର ପ୍ରଫେସନାଲି ଇନଭେଷ୍ଟିଗେସନ୍ କରିକି ତାକୁ ଲଜିକାଲ କନକ୍ଲୁଜନରେ ନେବୁ।
ସାର୍, ବଲାଙ୍ଗୀର କେମିତି ଲାଗୁଛି ସାର୍?
ବଲାଙ୍ଗୀର ବହୁତ ବଢ଼ିଆ ଲାଗୁଛି।